ଶିଳ୍ପାୟନ ବଡ଼ ନିବେଶ। ଗୋପାଳପୁର ପାରାଦୀପରେ ଗ୍ରୀନ୍ ଆମୋନିଆ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ବସାଇବେ ଜାପାନର ତିନି କମ୍ପାନୀ। 67,000 କୋଟିର ନିବେଶ ନେଇ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ। ମୁଖ୍ୟମନ୍ତ୍ରୀ କହିଲେ, ଗ୍ରୀନ୍ ଷ୍ଟିଲ୍ ଉତ୍ପାଦନ ସହ ଓଡ଼ିଶାକୁ ଗ୍ଲୋବାଲ ନେଟୱାର୍କ ସହ ଯୋଡ଼ାଯିବ। ମହାସାଗରରେ ବଡ଼ ହଲଚଲ। ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି ସମୁଦ୍ର ପତନର ତାପମାତ୍ରା। ଜୁନ୍ 21 ସୁଦ୍ଧା 20.86 ଡିଗ୍ରୀ ସେଲସିୟସ ପହଞ୍ଚିଥିବା ବିଦେଶୀ ପାଣିପାଗ ସଂସ୍ଥାର ତଥ୍ୟ। ଭୟଙ୍କର ବନ୍ୟା, ବାତ୍ୟା ଭଳି ବିପତ୍ତି ଉପୁଜିବାର ଆଶଙ୍କା। ଏଲିନୋ ସ୍ଥିତିର ସଂକେତ। ଦିଲ୍ଲୀରେ ମନ୍ଥନ, ଓଡ଼ିଶାରେ କମ୍ପନ। ମୋହନ ମନମୋହନଙ୍କ ସହ ଶାହା ନୀତିନଙ୍କ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକକୁ ନେଇ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇଥାଇପାରେ ଆଲୋଚନା। ଦିଲ୍ଲୀରୁ ଫେରି ମନମୋହନ କହିଲେ, ରାଜ୍ୟ ସଂଗଠନ ଉପରେ ହୋଇଛି ତର୍ଜମା। ଘରେ ଘରେ ବଣ୍ଟାଯିବ ଲକ୍ଷ୍ମୀ ପୁରାଣ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସଂଶୋଧିତ କରି ଦିଆଯିବ ଲକ୍ଷ୍ମୀ ପୁରାଣ ବହି। ପୁରୀ ଜିଲ୍ଲା ଗୋପରେ 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ମହାଲକ୍ଷ୍ମୀ କରିଡର। ନିଷ୍ପତ୍ତିକୁ ବିରୋଧୀଙ୍କ ସମାଲୋଚନା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତନାଘନା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ସାଙ୍ଗ ଓମ୍ଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଟିମ୍ 70 ପ୍ରଶ୍ନ କରିଥିବାର ସୂଚନା। ଓମ୍ଙ୍କ ବୟାନରେ ତାଳମେଳ ରହୁନଥିବାରୁ ହେଲା ମିଛ ଧରା ପରୀକ୍ଷା। ଏବଂ ଲାଗି ରହିଛି ଲଘୁଚାପ ବର୍ଷା। 2 ଦିନ ପାଇଁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆକଳନ। 10 ତାରିଖ ଯାଏ ଲାଗି ରହିବ ପ୍ରଭାବ।